ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ତପନ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଗାଁ ଗାଁରେ ଚାଲିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କର ପ୍ରଚାର। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ସବୁ କଳ ବଳ ଏବଂ କୌଶଳ ଲଗାଇ ଦେଲେଣି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ମାତ୍ରେ ଆରମ୍ଭ ହୋଇଯିବ ଅସଲ ପରୀକ୍ଷା। ଆଉ ସେଥିପାଇଁ ଆଉ ଦିନ କେଇଟାକୁ ଅପେକ୍ଷା। ଆଉ ଏହାରି ଭିତରେ ପଞ୍ଚାୟତରେ ଭୋଟରଙ୍କର ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ। ଏହି କ୍ରମରେ ଆଜି ଆମେ ବୁଲିବା ଆଉ ଦୁଇଟି ପଞ୍ଚାୟତ। ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ରାଜ୍ୟରେ ଏମିତି କିଛି ଗ୍ରାମ ପଞ୍ଚାୟତ ରହିଛି ଯେଉଁ ଅଞ୍ଚଳ ରାଜନୈତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱ ବହନ କରେ। ତେବେ ଚାଲନ୍ତୁ ଯିବା ଏମିତି ଏକ ପଞ୍ଚାୟତ ଯାହା ଅନ୍ୟ କାହାରି ନୁହେଁ ବରଂ ଖୋଦ୍ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ଅଧୀନସ୍ଥ ଶେରଗଡ଼ ପଞ୍ଚାୟତର କଥା। ଏହି ପ୍ରଗତିଶୀଳ ପଞ୍ଚାୟତରେ ବିଗତ 5 ବର୍ଷରେ କେତେ ବିକାଶ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବାରୁ ଏଠାରେ ବିକାଶକୁ ନେଇ କ'ଣ କହୁଛନ୍ତି ଭୋଟର, ଆଉ କେଉଁ ସବୁ ସମସ୍ୟାକୁ ଏଥର ନିର୍ବାଚନରେ ପ୍ରସଙ୍ଗ କରୁଛନ୍ତି ତା ଉପରେ ମଧ୍ୟ ନଜର ପକାଇବା।
ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଶେରଗଡ଼ ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି ପଞ୍ଚାୟତର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଆସନ୍ତୁ ଆଜି ଦିନ ତମାମ ବୁଲିବା ଏହି ଗ୍ରାମ ପଞ୍ଚାୟତରେ ଆଉ ଭେଟିବା ଏଠାକାର ଭୋଟରମାନଙ୍କୁ।
ଶେରଗଡ଼ ପଞ୍ଚାୟତ, ବ୍ଲକ ଶେରଗଡ଼, ଜିଲ୍ଲା ଗଞ୍ଜାମ। ଭୋଟର 11,767, ପୁରୁଷ ଭୋଟର 5965, ମହିଳା ଭୋଟର 5802, ୱାର୍ଡ ସଂଖ୍ୟା 23, ରାଜସ୍ୱ ଗ୍ରାମ 9। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ପଞ୍ଚାୟତ ଶେରଗଡ଼, କାହିଁକିନା ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ରହିଛି ଏହି ଗ୍ରାମ ପଞ୍ଚାୟତ। ତେଣୁ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ପଞ୍ଚାୟତରେ ନିର୍ବାଚନକୁ ନେଇ ଉତ୍କଣ୍ଠା ଓ ଉତ୍ସାହ ସୃଷ୍ଟି ହୋଇଛି। ଗ୍ରାମ ପଞ୍ଚାୟତ ହୋଇଥିଲେ ମଧ୍ୟ ଆମେ ପଞ୍ଚାୟତର ପରିବେଶ ଏବଂ ସୁବିଧା ସୁଯୋଗ ଦେଖି ଅନୁଭବ କରିଥିଲୁ ଏହା କୌଣସି ସହରଠାରୁ କମ୍ ନୁହେଁ। ବେଶ୍ ସମୃଦ୍ଧ ଓ ବ୍ୟବସ୍ଥିତ ଭାବେ ଶେରଗଡ଼ ପଞ୍ଚାୟତ ଅନ୍ୟ ପଞ୍ଚାୟତ ପାଇଁ ଆଦର୍ଶ ପାଲଟି ପାରିଛି। ରାସ୍ତାଘାଟଠାରୁ ଆରମ୍ଭ କରି ବଜାରଘାଟ ଯାଏଁ ସବୁଠି ବିକାଶର ବାର୍ତ୍ତା ପହଞ୍ଚି ପାରିଛି। ହଠାତ୍ ଶେରଗଡ଼କୁ ଦେଖିଲେ ଗ୍ରାମାଞ୍ଚଳ ନୁହେଁ ବରଂ ସହରାଞ୍ଚଳର ଭ୍ରମ ସୃଷ୍ଟି ହୋଇଥାଏ। ପୁରା ଦିନ ଆମ ପଞ୍ଚାୟତ ପ୍ରତିନିଧି ପଞ୍ଚାୟତ ପରିକ୍ରମା କରି ଭୋଟରଙ୍କ ଭାବନା ଦେଖିବାକୁ ଚେଷ୍ଟା କରିଥିଲେ। 5 ବର୍ଷରେ ଉନ୍ନତିକୁ ଅଙ୍ଗୀକାର କରିଛନ୍ତି ଭୋଟର। ଭୂତଳ ଜଳ ଯୋଗାଣ ବ୍ୟବସ୍ଥାଠାରୁ ଆଦର୍ଶ ବିଦ୍ୟାଳୟ ଏବଂ ଶିଳ୍ପ ତାଲିମ କେନ୍ଦ୍ରଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଠାରେ ପ୍ରଗତିର ପ୍ରତିଶ୍ରୁତି ରଖିଛନ୍ତି ଜନପ୍ରତିନିଧି। ତେବେ ବସ୍ଷ୍ଟାଣ୍ଡରେ ଯାତ୍ରୀ ପ୍ରତୀକ୍ଷାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱ ଦେବାକୁ କହିଥିଲେ କିଛି ଭୋଟର।
ଆମର ଗୋଟେ ସମସ୍ୟା ରହିଛି ମେଡ଼ିକାଲ ସମସ୍ୟା। ଡକ୍ଟର ନିଯୁକ୍ତି ହେଇଥିଲେ ବି କିଏ ହେଡ଼କ୍ୱାର୍ଟରରେ ରହୁନାହାନ୍ତି, ସବୁ ବ୍ରହ୍ମପୁର ରହୁଛନ୍ତି, ପାଳି କରିକି ଏଠି ଆମର ମେଡ଼ିକାଲରେ ରହୁଛନ୍ତି। ଆଉ ଗୋଟେ ଯାତ୍ରୀ ବିଶ୍ରାମାଗାରଟା ଟିକେ ଇଏ ହେଇଥିଲେ ଟିକେ ଭଲ ହୁଅନ୍ତା। ଭୋଟ ତ ଦେବୁ ଆମର ଯିଏକି ଉପଯୁକ୍ତ ପ୍ରାର୍ଥୀ, ଆମର ପଞ୍ଚାୟତର ଯିଏ ଉନ୍ନତିମୂଳକ କାମ କରିବ ବୋଲିକି ଆମେ ମନ ଭିତରେ ରଖିଛୁ, ତାଙ୍କୁ ସେ ଉପଯୁକ୍ତ ଲୋକଙ୍କୁ ହିଁ ଭୋଟ ଦେବୁ।
ହଁ, ଭୋଟ ପାଖେଇଲାଣି ଆଉ ଚାଲିଲାଣି, ଯିଏ ଯାହା ହିସାବରେ ଚାଲିଲାଣି ସେ ଜୋରସୋରରେ। ଆଉ ପଞ୍ଚାୟତର ଉନ୍ନତି ହେଇଛି କିଛି କିଛି, ଆଉ କିଛି କିଛି ବାକି ଅଛି ମଧ୍ୟ। ଆଉ ଅବହେଲେ ବସଷ୍ଟାଣ୍ଡ ଅଧାର ହେଇଛି, ଏମିତି ଯାତ୍ରୀ ବିଶ୍ରାମାଗାର ଟିକେ ଆମକୁ ଆବଶ୍ୟକ ଟିକେ, ସେଇଟା ମଧ୍ୟ ଅଧୁରା, ଶୌଚାଳୟ ମଧ୍ୟ ଅଧାର ରହିଯାଇଛି, ଏସବୁ କିଛି କିଛି ବାକି ଅଛି। ଆହୁରି ଭୋଟ ହେଲେ ଯେଉଁ ଆଜ୍ଞା ଗରିବ ଲୋକଙ୍କୁ ମନ ଚିହ୍ନିବେ, ଲୋକ ଜାଣିବେ, ତାଙ୍କୁ ହିଁ ଦେବୁ ଆମେ।
ଭୋଟ ପାଖେଇଲାଣି ତ ଆମର ଯିଏ କାମ କରିଛି, ଆମକୁ ଯିଏ ସହଯୋଗ କରିଛି, ସବୁ କ୍ଷେତ୍ରରେ ଆମ ପାଖରେ ଯିଏ ଠିଆ ହେଇଛି, ଆମର ସବୁ ଜିନିଷ ଆମର ଯାହା ଆମକୁ ଦରକାର ଆମକୁ ଦେଇଛନ୍ତି, ଆମେ ଯେଉଁ କୌଣସି ଅସୁବିଧାରେ ହେଲେ ମଧ୍ୟ ଆମ ପାଖରେ ଆସିକି ଠିଆ ହେଇଛନ୍ତି, ତାଙ୍କୁ ଆମେ ଭୋଟ ଦେବୁ।
ଦକ୍ଷିଣ ଓଡ଼ିଶାର ପ୍ରଗତିଶୀଳ ପଞ୍ଚାୟତ ଶେରଗଡ଼ରେ ଆମେ ଭୋଟରଙ୍କ ମୁଡ୍ ପରଖିବା ବେଳେ ସେମାନଙ୍କ ମଧ୍ୟରେ ଉନ୍ନତି ନେଇ ସନ୍ତୁଷ୍ଟି ଅନୁଭବ କରିଥିଲୁ। ଯେହେତୁ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବେ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରିଆସୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନେକ ଉନ୍ନୟନମୂଳକ କାମ ଏଠାରେ ହୋଇପାରିଥିବା ଭୋଟର ଅନୁଭବ କରନ୍ତି। ନିର୍ବାଚନ ପାଇଁ ଏଠାରେ ରାଜନୈତିକ ଅନ୍ୟ ପଞ୍ଚାୟତ ଅପେକ୍ଷା ସେତେଟା ଅନୁଭବ ହୋଇଥିଲେ ମଧ୍ୟ ଭୋଟରଙ୍କ କିନ୍ତୁ ବିକାଶ ସପକ୍ଷରେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଯେଉଁ ପ୍ରାର୍ଥୀ ଲୋକଙ୍କ ସୁଖ ଦୁଃଖ ବାଣ୍ଟିପାରିବ ଏବଂ ଅଧୁରା ରହିଥିବା ଅସୁବିଧା ଦୂର କରିପାରିବ, ତାକୁ ହିଁ ନିର୍ବାଚିତ କରିବ ବୋଲି ଭୋଟର ମତ ଦେଇଥିଲେ। କେବଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ହିଁ ଏଥର ନିର୍ବାଚନର ପ୍ରସଙ୍ଗ ଭାବେ ଉଭା ହୋଇଥିବା ଆମେ ଅନୁଭବ କରିଥିଲୁ।
ଯିଏ ସବୁଦିନ ଆମର ଆମ ଉନ୍ନତି କରିବ, ଗାଁର ଉନ୍ନତି କରିବ, ସୁବିଧା ଅସୁବିଧାରେ ଛିଡ଼ା ହେବ, ସେମିତି ଲୋକକୁ ଭୋଟ ଦିଆହେବ। ଅଭାବ ମେଡ଼ିକାଲରେ ତ 3ଟା ଡାକ୍ତର ରହୁଛନ୍ତି, ଆଉ କେଉଁଟା କିଛି ହେଉନି। ଆଉ ଏଇଠିର ଯାତ୍ରୀ ବିଶ୍ରାମଗାର କିଛି ନାହିଁ। ଆଜି କି କେଉଁ କାଳୁ ହେଉନି ତ ଏଇଠି ବସଷ୍ଟାଣ୍ଡରେ ନାହିଁ କି କେଉଁଠି ନାହିଁ। ଆଉ ଉଚିତ ଲୋକ, ଶିକ୍ଷିତ ଲୋକ, ଯିଏ କାମପତ୍ର କରିବ, ଗାଁର ଉନ୍ନତି କରିବ, ଆମମାନଙ୍କର ସେବା କରିବ, ସେମିତିଆ ଲୋକ ଆମେ ଚାହୁଁଛୁ। ଆଉ
ମାହାଲ ତ ଆସୁଛି ସବୁ, ପ୍ରତ୍ୟେକ 5 ବର୍ଷକୁ ଥରେ ମାହାଲ ଆସୁଛି। କ୍ୟାଣ୍ଡିଡେଟ୍ ଦେଖିକିରି ଦିଆହେଉଛି ଭୋଟ। ଭଲ ଲୋକ ଯେଉଁମାନଙ୍କ ଗରିବ ଲୋକଙ୍କର ଉନ୍ନତି କରିବେ, ଲୋକଙ୍କର ସେବା କରିବେ, ସେମାନଙ୍କୁ ଦିଆଯିବ ଭୋଟ।
ମେଡ଼ିକାଲରେ ଡକ୍ଟର ଟିକେ ଅଭାବ ରହୁଛି, ତାପରେ ବିଶ୍ରାମଗାର ଟିକେ ଅଭାବ ରହୁଛି। ସେ ଆମ ଦେଲେ ଦୁଃଖ ସୁଖରେ ଯିଏ ସାଥୀ ହେଇପାରିବ, ସେମିତି ଲୋକ ହେଲେ ଆମେ ଭୋଟ ଦେଇପାରିବୁ।
ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ସରକାରୀ ITI ବ୍ୟବସ୍ଥା, ସବୁକିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି କିଛି ବିକାଶର ଆଶା ରଖିଛନ୍ତି ଏଠାକାର ଭୋଟରମାନେ।
ଶେରଗଡ଼ର ବିଭିନ୍ନ ରାଜସ୍ୱ ଗ୍ରାମ ଏବଂ ପାରିପାର୍ଶ୍ୱିକ ଅଞ୍ଚଳ ପରିକ୍ରମା କଲା ପରେ ଆମେ ଶେଷରେ 5 ବର୍ଷ ଧରି ପଞ୍ଚାୟତର ମଙ୍ଗ ଧରିଥିବା ସରପଞ୍ଚକୁ ଭେଟିବାକୁ ଯାଇଥିଲୁ। ସରପଞ୍ଚ ଯାଜ୍ଞସେନୀ ପ୍ରଧାନ ଏଠାରେ ନିଜର ବିକାଶମୂଳକ କାମ ପାଇଁ ଲୋକପ୍ରିୟ ହୋଇପାରିଛନ୍ତି। 5 ବର୍ଷ ଧରି ସେ ପଞ୍ଚାୟତରେ ନିରନ୍ତର ବିକାଶ ପାଇଁ ଉଦ୍ୟମ କରିଥିବା ଆମ ଆଗରେ କହିଥିଲେ। ଖାସ୍ କରି ଗମନାଗମନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ସେ ଉଦ୍ୟମ କରିଥିବା କହନ୍ତି। ପଞ୍ଚାୟତର ଉଚ୍ଚ ବିଦ୍ୟାଳୟକୁ 5T ମାଧ୍ୟମରେ ରୂପାନ୍ତରିତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଏଠାରେ ବହୁ ଦିନରୁ ଲାଗି ରହିଥିବା ପାନୀୟ ଜଳର ସମସ୍ୟା ଦୂର କରିପାରିଥିବା କହନ୍ତି। ଏହା ବ୍ୟତୀତ ପୋଖରୀ ପୁନରୁଦ୍ଧାର, ଅଙ୍ଗନବାଡ଼ି ଗୃହ, ପାର୍କ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ତେବେ ଆଗାମୀ ନିର୍ବାଚନରେ ସରପଞ୍ଚ ପଦବୀ ସଂରକ୍ଷିତ ହୋଇଥିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଯିଏ ବି ସରପଞ୍ଚ ହେବ ତାକୁ ସମସ୍ତ ସହାୟତା ସମର୍ଥନ ଯୋଗାଇ ଦେବେ ବୋଲି କହିଥିଲେ। ଅପରପକ୍ଷରେ ପଞ୍ଚାୟତରେ ଆଉ କିଛି ଅଭାବ ଅସୁବିଧା ନେଇ ସ୍ଥାନୀୟ ସମାଜସେବୀ ଆମକୁ ଅବଗତ କରାଇଥିଲେ। ଶୀତଳ ଭଣ୍ଡାର, କଲେଜରେ ବିଜ୍ଞାନ ବିଭାଗ ଆରମ୍ଭ କରିବା ଏବଂ ଆଖପାଖର ଅନେକ ପଞ୍ଚାୟତ ନିର୍ଭର କରୁଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ସୁବିଧା ସୁଯୋଗ ଓ ଡାକ୍ତରୀ ନିଯୁକ୍ତି ଭଳି ପ୍ରସଙ୍ଗ ଉଠାଇଥିଲେ। ପ୍ରଗତିର ଧାରାକୁ ଯିଏ ଆଗକୁ ନେଇପାରିବ, ସେଭଳି ପ୍ରାର୍ଥୀ ଉପରେ ଭୋଟର ଆସ୍ଥା ପ୍ରକଟ କରିବେ ବୋଲି ସେ କହିଥିଲେ।
ହାଇମାକ୍ସ ଲାଇଟ୍ ହେଇଛି ଏବଂ ସ୍ମାର୍ଟ ସ୍କୁଲ କ୍ଲାସ୍ ପାଇଁ ଇଏ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାର ଯେଉଁ ଗୁରୁତ୍ୱ ଦେଇଥିଲେ, ସେଥିରେ ସ୍ମାର୍ଟ କ୍ଲାସ୍ ମଧ୍ୟ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ, ଶ୍ରୀପଦ ମଞ୍ଜରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦୁଇଟି କ୍ଲାସ୍ ମଧ୍ୟ ହେଇଛି। ଏବଂ ପାନୀୟ ଜଳ ପ୍ରକଳ୍ପ ଥିଲା ଆମ ପାଇଁ ସମସ୍ୟା। ଶେରଗଡ଼ ଅଞ୍ଚଳ ପାଇଁ ଜନସାଧାରଣଙ୍କର ବହୁତ ଦାବି ଥିଲା ଏବଂ ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଧାୟକ, ପ୍ରିୟ ବିଧାୟକଙ୍କ ନିକଟରେ। ତାକୁ ଗୁରୁତ୍ୱର ସହିତ ଉପସ୍ଥାପିତ କରିଥିଲେ ନେଇକରି ଆମର ବିଧାୟକ, ଆମର ସ୍ଥାନୀୟ ସରପଞ୍ଚ ଯାଜ୍ଞସେନୀ ପ୍ରଧାନ ଏବଂ ସମିତି ସଭ୍ୟା ସାଗରିକା ପ୍ରଧାନ ନିଜେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ନବୀନ ନିବାସରେ ଏବଂ ସେ ଦାବିକୁ, ସେ ଜନସାଧାରଣଙ୍କର ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରି ତାହା ବର୍ତ୍ତମାନ ଢିଙ୍କିଶାଳା ନିକଟରେ ଭୂତଳ ଜଳ ପ୍ରକଳ୍ପ ନିର୍ମାଣ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରହିଛି ଏଠାରେ ମେଡ଼ିକାଲ ଅଛି, ଯେହେତୁ ମେଡ଼ିକାଲରେ ଡାକ୍ତରମାନେ 7 ଜଣ ବିଶେଷଜ୍ଞ ଡାକ୍ତର ରହିବା କଥା। ତେଣୁ ଏ ଅଞ୍ଚଳ ଉପରେ ବହୁ ଅଞ୍ଚଳ, ସାନଖେମୁଣ୍ଡି, ଧରାକୋଟ ଏବଂ ଶେରଗଡ଼ ଅଞ୍ଚଳର 110 ଖଣ୍ଡ ଗାଁ ପ୍ରାୟତଃ ନିର୍ଭର କରନ୍ତି। ତେଣୁ ବିଶେଷଜ୍ଞ ଡାକ୍ତର ନାହାନ୍ତି ଏବଂ କମ୍ ଡାକ୍ତର ଥିବା ଯୋଗୁଁ ପାଳିରେ ସେମାନେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ଏଥିପାଇଁ ଜନସାଧାରଣଙ୍କର ଆଶା ଅନୁରୋଧ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ ଏ ସମସ୍ୟା ପ୍ରତି, ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ। ଆଜ୍ଞା, ବିକାଶ କାମ ଯିଏ କରିବ ଆମେ ତାକୁ ଭୋଟ ଦେବୁ। ଯେହେତୁ ଶେରଗଡ଼ ପାଇଁ ଯେଉଁ ଯେଉଁ ସମସ୍ୟା ଆଉ କିଛି ଯେଉଁ ଅତ୍ୟଧିକ ହୋଇପାରିବ ଆମ ପାଇଁ ରହିଛି, ଡିଗ୍ରୀ କଲେଜ ରହିଛି, ଯେଉଁ ରହିଛି ସେଥିରେ ସାଇନ୍ସ ନାହିଁ ଏବଂ ମହିଳା ମହାବିଦ୍ୟାଳୟ ଏଠାରେ ଆମର ନାହିଁ, ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି ଏବଂ କ୍ରୀଡ଼ାର ବିକାଶ ପାଇଁ ଯେଉଁ ଯୁବକ ଯୁବତୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ହେବା ପାଇଁ ଓଡ଼ିଶା ସରକାର ଯେଉଁ ଗୁରୁତ୍ୱ ଦେଇ ପ୍ରଦାନ କରିଛନ୍ତି, ଅନ୍ତର୍ନିହିତ କ୍ରୀଡ଼ାର ମାନେ ଯୁବକମାନଙ୍କର ଯେଉଁ ଶକ୍ତି ରହିଛି କ୍ରୀଡ଼ାରେ ବିକାଶର କରିବା ପାଇଁ, ସେଥିପାଇଁ ସେମାନେ ଆମେ ଅନୁରୋଧ କରିବୁ ଯେ ଏଇଠି ମଧ୍ୟ ଏକ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯାଉ।
5 ବର୍ଷରେ ତ ବହୁତ କିଛି କରାହେଇଛି। ଯେଉଁଟା ହେଇନଥିଲା ସେଇଟା କରିକିରି ମୁଁ ଦେଖେଇଛି। କାହିଁକିନା ପୋଖରୀ ଦେଖନ୍ତୁ, ପାର୍କ ଦେଖନ୍ତୁ, ତାପରେ କଲ୍ୟାଣୀ ମଣ୍ଡପ, ତାପରେ ଯେଉଁ ଅଙ୍ଗନବାଡ଼ି ଘର, ତାପରେ ଯେଉଁ ସ୍କୁଲ, ତାପରେ ସେ ଯେଉଁ ମାନେ ଶୌଚାଳୟ, ବସ୍ ଷ୍ଟାଣ୍ଡ, ଜଳ ପ୍ରକଳ୍ପ ସବୁଥିରେ ଦେଖେଇଛୁ। ଆଉ ଯେଉଁ ମୋର ତ ଏବେ ସରିବାକୁ ଗଲାଣି, ଆଉ ଯେଉଁ ଆସିବେ ଏବେ ତ ହରିଜନ ମହିଳା ଆସିବେ କହୁଛନ୍ତି, ତାଙ୍କୁ ମୁଁ ହାତ ମିଶେଇକିରି ମୁଁ କହିବି ଯେ ମୋଠୁ ଆହୁରି ଅଧିକ କରନ୍ତୁ। ମୋର ତ ମନରେ କିଛି ଦୁଃଖ ନାହିଁ। ମୁଁ ଏତିକି କହିବି ଯେ ସିଏ ବି ଆହୁରି ମାନେ ମୋ ପଞ୍ଚାୟତରେ ଆଗକୁ ନିଅନ୍ତୁ, ଆଉ ମୁଁ ବି ତାକୁ ସାହାଯ୍ୟ ସହଯୋଗ କରିବି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଫେବୃଆରୀ 16 ତାରିଖରେ ଶେରଗଡ଼ ପଞ୍ଚାୟତରେ ଅନୁଷ୍ଠିତ ହେବ ଭୋଟ। ପ୍ରସଙ୍ଗ ଏବଂ ପ୍ରାର୍ଥୀ ଉଭୟଙ୍କୁ ନଜରରେ ରଖି ଏଠାରେ ଭୋଟ ଦେବେ ଭୋଟର।
ଶେରଗଡ଼ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମକୁ ବୁଲି ଆମେ ଭୋଟରମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଅନେକ କିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି କିଛି ଉନ୍ନତି ହେବାର ଆଶା ରଖିଛନ୍ତି ଏଠାକାର ଭୋଟରମାନେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ଅଛି ଖୋର୍ଦ୍ଧା କଅଁପୁର ପଞ୍ଚାୟତର ରାଜନୈତିକ ପାଣିପାଗ।